ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ ଆଶା କରୁଛେଁ। ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଟାଇମ୍ ହେଇଗଲାନ, ଦେଖୁନ୍, 9କେ ଆଉ 10 ମିନିଟ୍ ହିଁ ଅଛି। ତ ମୁଇଁ ନାସ୍ତାରେ ବନେଇଛି ଆମର ରୁଟି ଆଉ ଆଲୁ ତରକାରୀ। ତ ମୁଇଁ ସେଟାକୁ ଖାଇଦେସି, ତାରପରେ ଫେର୍ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଦେଖୁନ୍, ନାସ୍ତାଟା ମୁଇଁ କରିଦେଲି ଆଉ ଭିଡ଼ିଓଟା ମୁଇଁ ଆଗକେ ଆଉ କିଛି ନାଇଁ ବନେଇ ପାରିନ। ତ ଆନା ଶୁଇଛେ, ସେଇଟା ଉଠାମା। ତ ଏଇଟା ମୁଇଁ ଆନା ଆରେ ଦିନ ଶୁଇଛେ ସେ ଭିଡ଼ିଓ ମୁଇଁ ବନେଇଛେ, ତ ସେଇଟା ଉଠଉଛେଁ, ଦେଖୁନ୍।
ଆନା ରେ, ଉଠୁ ବେଟା। ହୁଁ। Good morning.
Good morning.
ଆନା ଉଠିକି ଏବେ ଗୁରସ୍ ପିଉଛେ, ବ୍ରଶ କରି ସାରିକି। ନାକ କାନ ବୋହିଗଲାନ ତାର, ସେ ଖାଲି କାନ୍ଦୁଛି।
ମା, ମୋର ତ ଔଷଧ ଉପରେ ଅଛି।
ହୁଁ, ଚାଲ ଖାଇବୁ।
ଏ ଜାଗାରେ ମୁଇଁ ଏଇଟା ସକାଲୁ ସକାଲୁ, ମୁଇଁ କହିଥିଲି ଏଇଟା ଆରେ ଦିନର ଭିଡ଼ିଓ ଏ। ତ ମୁଇଁ ବୁଧବାର ଦିନ ଷ୍ଟାର୍ଟ କରିଦେଲି ଆଉ ନାସ୍ତା କରିଦେଲି, ତାପରେ ଆଉ ଭିଡ଼ିଓ କିଛି ନାଇଁ ବନେଇ। ତ ଏଇଟା ଗୁରୁବାର ଦିନର ସକାଲର ଭିଡ଼ିଓ, ଯେନ୍ଟାକି ଆଜି ହିଁ ଯିବା। ଆଉ ଆଜି ମୁଇଁ ଏଇଟା ଏଡ଼ିଟିଂ କରିଛେଁ ଆଉ ଆଜି ହିଁ ପଠାମି। ତ ଏଇଟା ଆହନାକେ ମୁଇଁ ମେଡ଼ିସିନ ଖୁଆଇ ଦଉଛେଁ। ତା ଖାସି ହଉଛେ ତାର, ଆଉ ତାର ଥଣ୍ଡା ବି ଟିକେ ହେଇଛେ, ତ ଏଇଟା ତାକେ ଖୁଆଇ ଦଉଛେଁ। ଦେଖୁନ୍ ନା, ଏ ଜାଗାରେ ନା ଆମେ ସାମାନ ମାନେ ଆନିଛୁଁ, ସେଇଟା ହିଁ ଏନ୍ତା ହିଁ ପକେଇ ଦେଇଛୁଁ ଆଉ ପଡ଼ିଛେ। ଦେଖୁନ୍, ଏ ଜାଗାରେ ନା ମୁଇଁ ଏଇଟା କହୁଥିଲି, ମୁଇଁ ଆଗ ଗାଧି ଗୁଧାକିରି ଆସି ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଏଟାକେ ଭଏସ୍କେ ମୁଇଁ କାଟିକି ଭଏସ୍ ଓଭର
ଦେଖୁନ୍, ଏବେ ନା ମୁଇଁ ଛତି ରାନ୍ଧୁଛେଁ। ତ ଅଲରେଡ଼ି ଏଇଟା ମୁଇଁ ଛତି ଦେଇଦେଲି ନା, ତେଲ ଟିକେ ଦେଇକି ଆଗ ଛତିକେ ସନ୍ତୁଲୁଛେଁ। ଆଉ ଗୋଟେ ଏଇଟା ଭାଜିଛେଁ, ଏଇଟା ମିର୍ଚା ଆଉ ସୋରିଷ ମିର୍ଚା ତେଲ ଦେଇକି ଖାଲି ବାସ୍ ସେଇଟାକେ ଭାଜଛେଁ। ସେଇଟାକେ ମସଲା ଦେଇକି ତରକାରୀ କରମି। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଚାଲୁନ୍ ଦେଖୁନ୍।
ଦେଖୁନ୍, ଏ ଜାଗାରେ ନା ମୁଇଁ ଛତିକେ ଭଲସେ ଆଗ ଧୋଇ ଦେଇଥିଲି। ଏଇଟା ପୁଆଲ ଛତି ଆଏ, ତ ଧୋଇକି ରଖିଦେଇଥିଲି। ଏଇଟା ଭାଜି ଦେଇଛେ ମୁଇଁ, ବେଶୀ ନାଇଁ, ଟିକେ ବାଗିର୍ ଭାଜିଛେଁ ଆଉ ଏଇଟା ରଖିଛେଁ। ସେଟା ଟିକେ ଭାଜିଦେଲି, ତେଲ ଦେଇକି ଅଲଗେଇ ଦେଲି ସେଟା। ତାପରେ ଫେର୍ ତେଲ ଦେଇକି ସୋରିଷ ପକେଇ ଦେଇଛେଁ। ଆପଣମାନେ ଦେଖିପାରୁଥିବେ, ଏଥିରେ ନା ମସଲା ଏଇଟା ଗୋଟେ ସୁରି ପୋକଟେ ଏଇଟା ରହିଯାଇଛି, ତ ସେଇଟା ମୁଇଁ କାଢ଼ୁଥିଲି। ଏଇଟା ଅଦା, ଲେସୁନ, ପିଆଜ ଆଉ ଜିରାର ବଟା। ତ ଏଇଟା ମୁଇଁ ଏବେ ପକେଇଦେଲି ତେଲରେ। ତାରପରେ ନା ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଏଇଟା ପକେଇଛେଁ। ରେଡ଼୍ ଚିଲି ପାଉଡ଼ରଟା ଏଇଟା ରାଗର ଲାଗି ନୁହେଁ, ସେ ଏଇଟା ଖାଲି କଲର୍ ଆସ୍ବା। ତ ମସଲାଟା ଭଲସେ କଷି ହେବାର୍କେ ଦେମି। କଷି ହେଲା ପରେ ଏ ଜାଗାରେ ମୁଇଁ ଏଇଟା ଟମାଟର ପକେଇଦେଲି। ଟମାଟରଟା ବେଶୀ ନାଇଁ ଦେଇ, ଫାଲେ ଦେଇଛେଁ। ଟମାଟରକେ ଟିକେ ସଫ୍ଟ ହେବାର୍କେ ଦେମି। ସଫ୍ଟ ହେବାର୍ ଲାଗି ଏ ଜାଗାରେ ମୁଇଁ ନୁନ୍ ପକେଇଦେମି। ନୁନ୍ ଦେଇଦେଲେ ନା ଟମାଟରଟା ସଫ୍ଟ, ଜଲ୍ଦି ହିଁ ସଫ୍ଟ ହେଇଯାଏସି, ମସଲାଟା ବି ଜଲ୍ଦି କଷି ହେଇଯିବା। ତ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ଲାନ ଆଉ କେତେ ବଢ଼ିଆ ଲାଗୁଛେ ତାର୍ କଲର୍ଟା ବି ଆଉ ମସଲାଟା ବି କେତେ ଭଲ୍ ଲାଗୁଛେ। ତ ମସଲାଟା କଷି ହେଇଗଲାନ। ଏବେ ନା ଯେନ୍ ଭାଜିକି ରଖିଛେଁ ଆଗରୁ ଛତିଟା, ସେଟାକେ ମୁଇଁ ପକେଇଦେମି। ଛତି ପକେଇକି ଭଲସେ ଏଇଟା ମିଶେଇଦେମା। ତ ଦେଖୁନ୍, ଏଇଟା 2 ମିନିଟ୍ ଭଳିଆ ମସଲାଟା କଷିଦେଲି ଛତିକେ। ତାପରେ ଏ ଜାଗାରେ ମୁଇଁ ପାଏନ୍ ଦେମି। ତ ମୁଇଁ ଏନ୍ତା ହିଁ ଆମେ ରାନ୍ଧସୁଁ, କିଏ କେନ୍ତା ରାନ୍ଧସନ୍ ମତେ ବତାବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ନା, ଲାଇକ୍ ସେୟାର ବି କରିଦେବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ। ସବସ୍କ୍ରାଇବ୍ କରି ସାରିଲେ ନା ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିରେ କି ମୁଇଁ ଯେନ୍ ଗୋଟେ ଭିଡ଼ିଓଟେ ଦେମି ସେଥିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଦେଖୁନ୍, ଏଇଟା ଫୁଟିଯିବା, ବାସ୍ ହେଇଗଲା। ଦେଖୁନ୍, ଏବେ ରେଡ଼ି ହେଇଗଲାନ ମୋର୍ ଛତି। ଆଉ ଏଇଟା ଇଆଡ଼େ ଭାଜଲି ଫେର୍ କୁଟି ମାଛର ଭଜା। ତ ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କରମି। ତ ରହିଲି ଫ୍ରେଣ୍ଡ।